ଗୋଟେ ଝିଅ ତା ପରିଚୟ ସୃଷ୍ଟି କରିବା ପାଇଁ ନା ତାକୁ ତାର ବାପା କି ସ୍ୱାମୀର ଆବଶ୍ୟକତା ନାହିଁ। ସମାଜର ନିୟମ କିନ୍ତୁ ଏ କଥାକୁ ଭୁଲ ବୋଲି କହେ। ଆଉ ଜାଣିଛନ୍ତି, କେବଳ ସେଇଥିପାଇଁ ମତେ ଆଜି ଓଏସ୍ର ଫର୍ମ ସବମିଟ୍ କରିବାକୁ ଦିଆଗଲାନି। ଆଜି ମୁଁ ଯୋଉ କଲେଜକୁ ଫର୍ମ ସବମିଟ୍ କରିବାକୁ ଯାଇଥିଲି, ଫର୍ମ ସବମିଟ୍ କରିବା ପାଇଁ ଯୋଉ ସାର୍ ଥିଲେ, ସେ ମତେ କହିଲେ କି ଯଦି ମୁଁ ଫର୍ମରେ ମୋ ବାବାଙ୍କ ନାଁ ନ ଲେଖେ ତାହେଲେ ସେ ମୋ ଫର୍ମକୁ ସବମିଟ୍ କରେଇବେନି। ଆଉ ସିଏ ଏକଥା ବି କହିଲେ ସେ ଫର୍ମରେ ମୋ ବାବାଙ୍କ ସିଗ୍ନେଚର ରହିବାଟା ନିହାତି ଜରୁରୀ। କିନ୍ତୁ ମୁଁ ଚାହୁଁନି ସେଥିରେ ମୋ ବାବାଙ୍କ ନାଁ ରହୁ, କାହିଁକି ନା ଯିଏ ମୋ ବାବା, ସିଏ ଗୋଟେ ବାବା ହବାର ଧର୍ମ ରକ୍ଷା କରିନାହାନ୍ତି। ତାଙ୍କର କୌଣସି ବି କର୍ତ୍ତବ୍ୟ ସେ ଆଜି ଯାଏ ତୁଲେଇ ନାହାନ୍ତି। କୁହନ୍ତି ମା ଯଦି ପୃଥିବୀ ହୁଏ, ବାବା ହଉଛନ୍ତି ଆକାଶ, ଆଉ ତାଙ୍କ ପିଲାମାନେ ଆକାଶରେ ପକ୍ଷୀ ଭଳି ଉଡ଼ି ବୁଲନ୍ତି। ମୋ ବାବା କିନ୍ତୁ ଆମକୁ ଉଡ଼ିବାକୁ ଦେଲେନି। ପିଲାଟି ଦିନୁ ଆମକୁ ଅନାଥ କରି ଛାଡ଼ି ଦେଇ ଚାଲିଗଲେ। କହିବାକୁ ଗଲେ ସିଏ ତ ଆମ ଡେଣା କାଟିଦେଲେ। ହଁ, ମୁଁ ଏବେ ମୋ ପରିବାର ସହିତ ଆପଣମାନଙ୍କୁ ମିଶେଇବାକୁ ଚାହୁଁଛି।
ଶିବୁ, ଆଉ ଟିକେ।
ଟିକେ ରୁହନ୍ତୁ। ମା, ଦିଦି, ପୂର୍ବୀ, ସମସ୍ତେ ଟିକେ ଏଠିକି ଆସ।
ନାଇଁ ନାଇଁ ପ୍ରିୟା, ମୁଁ ଏପଟେ କାମରେ ବ୍ୟସ୍ତ ଅଛି, ଟିକେ କ୍ଷୀରି କରୁଛି ସମସ୍ତଙ୍କ ପାଇଁ। ତମେମାନେ କଥା ହୁଅ, ଯାହା ପଚାରେ ମୁଁ ଏଇଠୁ କହିଦେବି।
ମା,
ତମେ ଦି ଜଣ ପ୍ରିୟା ପାଖକୁ ଯାଅ, ତା ସାଙ୍ଗେ ଠିଆ ହୁଅ, ଯାଅ।
ସିଏ ମୋ ମା। ଯିଏ ମୋ ମା ହବା ସାଙ୍ଗେ ସାଙ୍ଗେ ଗୋଟେ ବାପାର କର୍ତ୍ତବ୍ୟ ବି ତୁଲେଇଛି। ଯେତେବେଳେ ଆମେ ତିନି ଭଉଣୀ ଛୋଟ ଥିଲୁ, ସେତେବେଳେ ଆମ ବାବା ମାକୁ ଛାଡ଼ି ଚାଲିଗଲେ। କାହିଁକି ଜାଣିଛନ୍ତି? କାହିଁକି ନା ମୋ ବାବାଙ୍କୁ ତାଙ୍କ ଉତ୍ତରାଧିକାରୀ ହିସାବରେ ଗୋଟେ ପୁଅ ଦରକାର ଥିଲା। ମୋ ମା ଆମ ତିନି ଝିଅଙ୍କୁ ଜନ୍ମ ଦେଇଥିଲା। ଏବେ ତାହେଲେ ଆପଣମାନେ ଭାବନ୍ତୁ, ଏ ସମାଜରେ କଣ କେବଳ ପୁଅମାନଙ୍କର ବଞ୍ଚିବାର ଅଧିକାର ଅଛି? ଝିଅମାନେ କଣ କେବେ ବି ନିଜ ଇଚ୍ଛା ଅନୁସାରେ ବଞ୍ଚି ଏ ସମାଜରେ ଆଗକୁ ବଢିପାରିବେନି? ମୁଁ ତ କହିବି, ଯଦି ସେମାନେ ଚାହିଁବେ ନା, ତାହେଲେ ଝିଅମାନେ ପୁଅମାନଙ୍କୁ ପଛରେ ବି ପକେଇ ଦେଇପାରିବେ। ସେଇଟା କିନ୍ତୁ ସେତେବେଳେ ସମ୍ଭବ ହବ ଯେତେବେଳେ ଆପଣମାନେ ସମସ୍ତେ ଗୋଟେ ଝିଅ ପାଖରୁ ତା ନିଜର ପରିଚୟ ଛଡ଼େଇ ନେବାକୁ ଚେଷ୍ଟା ନ କରି ତାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବାକୁ ସାହାଯ୍ୟ କରିବେ। ଆଜି ମୋ ସ୍ୱପ୍ନକୁ ପୂରା କରିବା ପାଇଁ ଆଉ ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଓଏସ୍ ଏକ୍ଜାମର ଫର୍ମ ସବମିଟ୍ କରିବାର ଅଛି। ସେଇଥିପାଇଁ ମତେ ସେ ଫର୍ମରେ ମୋ ବାବାଙ୍କ ସିଗ୍ନେଚର କରିବାକୁ ବାଧ୍ୟ କରାଯାଉଛି। ସିଏ ବି ପୁଣି ସେଇ ବାପାର ସିଗ୍ନେଚର, ଯୋଉ ବାବା ଆଜି ଯାଏ ବାବା ହବାର କର୍ତ୍ତବ୍ୟ ତୁଲେଇ ନାହାନ୍ତି, ବରଂ ଝିଅମାନଙ୍କର ପାଟ ଓଗାଳିଛନ୍ତି। ତାଙ୍କ ଝିଅମାନଙ୍କୁ ଆଜି ଯାଏ କେବେ ଆଗକୁ ବଢିବାକୁ ଦେଇନାହାନ୍ତି। ତାହେଲେ ଆପଣମାନେ ମତେ କୁହନ୍ତୁ, ଏଇଟା କଣ ତାଙ୍କର ମୋ ଡେଣା କାଟିବା ଭଳି କାମ ନୁହଁ? ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ମୋ କଥାକୁ ଠିକ୍ ବୋଲି ଭାବୁଥାନ୍ତି, ତାହେଲେ ଏଇ ସୋସିଆଲ ମିଡିଆ ମାଧ୍ୟମରେ ମୋ କଥାକୁ ଆମ କଲେଜର ମ୍ୟାନେଜମେଣ୍ଟ ପାଖକୁ ପହଞ୍ଚେଇବାକୁ ମୋତେ ସାହାଯ୍ୟ କରନ୍ତୁ। ମୋ ଭିଡିଓକୁ ବେଶୀରୁ ବେଶୀ ସେୟାର କରି ମୋତେ ଏ ବର୍ଷ ଓଏସ୍ ଏକ୍ଜାମ ଆଟେଣ୍ଡ କରିବାରେ ସହଯୋଗ କରନ୍ତୁ। ଦୟାକରି ପ୍ଲିଜ୍।
ଆଜି ମୁଁ ଯେଉଁ କଲେଜକୁ ଫର୍ମ ସବମିଟ୍ କରିବାକୁ ଯାଇଥିଲି, ଫର୍ମ ସବମିଟ୍ କରିବା ପାଇଁ ଯେଉଁ ସାର୍ ଥିଲେ ସେ ମୋତେ କହିଲେ କି ଯଦି ମୁଁ ଫର୍ମରେ ମୋ ବାବାଙ୍କ ନାଁ ନ ଲେଖେ ତାହେଲେ ସେ ମୋ ଫର୍ମକୁ ସବମିଟ୍ କରେଇବେନି।
ସେ ଝିଅଟା ସୋସିଆଲ ମିଡ଼ିଆରେ ଆମ କଲେଜ ନାଁ କହିଲା। ଏ ସୋସିଆଲ ମିଡ଼ିଆ ସତରେ ଭାରି ଖତରନାକ। ସେଥିରେ ଯିଏ ଯାହା କହେ ସେସବୁ କେଉଁ ଭାଇରସ୍ କ'ଣ ତାଠୁ ଜଲ୍ଦି ସ୍ପ୍ରେଡ୍ କରେ। ହ୍ୟାଲୋ,
ଲାଇଭ୍ ଭିଡ଼ିଓରେ ଏସବୁ କ'ଣ ଚାଲିଛି? ଆମ କଲେଜର ନାଁ ବଦନାମ ହେଉଛି। ମିଡ଼ିଆ ରିପୋର୍ଟର ବାରମ୍ବାର ଫୋନ୍ କରୁଛନ୍ତି। ଚୁପଚାପ ଏବେ ସେ ଝିଅ ପାଖକୁ ତମେ ଯାଅ ଆଉ ତାକୁ ଫର୍ମ ଦିଅ। ସେ ଝିଅ ଏ ବର୍ଷ OAS exam ଦେବା ଦରକାର।
ଆରେ କ'ଣ ହେଲା? ଆପଣ ବହୁତ ସିରିୟସ୍ ଲାଗୁଛନ୍ତି।
ହଁ, ପ୍ରିୟା ନାଁର ସେ ଝିଅଟାକୁ ମୋତେ ନିଜେ ଯାଇ ଫର୍ମ ଦେବାକୁ ପଡ଼ିବ ଆଉ ଆକ୍ସେପ୍ଟ ମଧ୍ୟ କରିବାକୁ ପଡ଼ିବ, ଆଉ ସେ ଯେମିତି ଏଇ ବର୍ଷ OAS exam ଦେବ।
ତାହେଲେ ଏବେ କ'ଣ କରିବା? ଅନ୍ୟ କିଛି ବାଟ ନାହିଁ?
ନା, ଯଦି ଆପଣଙ୍କ କଥା ଅନୁସାରେ ମୁଁ କାମ କରେ ତାହେଲେ ମୋ ଚାକିରିଟା ଯିବ। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା, ନିଅନ୍ତୁ। ଏବେ ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଏ ଫର୍ମ ନେଇ ମୋତେ ସେ ଝିଅକୁ ଦେବାକୁ ପଡ଼ିବ, ସେ ଯେମିତି ଏକ୍ଜାମ୍ ଦେବ।
ଆରେ ଆପଣଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ଆରେ ଯାହା ଫର୍ମ ମୁଁ ନିଜେ ଚିହ୍ନିଲି, ତାକୁ ହିଁ ଫର୍ମ ଦେବାକୁ ମୁଁ ନିଜେ ଆପଣଙ୍କ ସାଙ୍ଗେ ଯିବି?
ହଁ, ଯିବାକୁ ହବ। ମୁଁ ସେ ଝିଅକୁ ଫର୍ମ ଦେଇନି ବୋଲି ସିଏ କି ଆଉ କିଏ ଯଦି ମୋତେ ଅପମାନିତ କରନ୍ତି ତାହେଲେ ମୁଁ କାହିଁ ଅପମାନିତ ହେବି? ଆପଣ ବି ମୋ ସହିତ ଅପମାନିତ ହେବେ। ତେଣୁ ଆପଣଙ୍କୁ ମୋ ସହିତ ରହିବାକୁ ହେବ, ତା ନହେଲେ ମୁଁ ଆପଣଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିବି ଆଉ ସମସ୍ତଙ୍କୁ କହିବି ଆପଣ ମୋତେ ଲାଞ୍ଚ ଦେଇ ଭୁଲ କାମ କରିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ସେମିତି କିଛି ନ ହଉ, ତାହେଲେ ଏବେ ଆପଣ ମୋ ସାଙ୍ଗରେ ଚାଲନ୍ତୁ। ଆରେ ଭାବୁଛନ୍ତି କ'ଣ? ଚାଲନ୍ତୁ।
ଭାଇ ଶୁଣ, ତମେ କେହି ବି ମିଡ଼ିଆର କ୍ୟାମେରା ସାମ୍ନାକୁ ଆସିବନି। ଯଦି ମାମା ଦେଖିକି ଚିହ୍ନିଯିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କେହି ବି ବାହାରକୁ ଯିବନି, ହେଲା? ତୁ ଏକା ଯିବୁ କି? ନାଇଁ, ମୁଁ ଭାବିବି।
ଆପଣଙ୍କ କଥା ଆମ ଷ୍ଟେଟ୍ର ସବୁ ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଆପଣଙ୍କ ପ୍ରୋବ୍ଲେମ୍ କ'ଣ, ଆପଣଙ୍କ ପ୍ରତି କେମିତି ଅନ୍ୟାୟ ହେଇଛି, ସେଇଟା ସମସ୍ତେ ଜାଣିସାରିଛନ୍ତି। ଏବେ ଆପଣଙ୍କୁ କେମିତି ଲାଗୁଛି?
ଯାହା ବି ହେଇଛି ସେଇଟା ଆପଣମାନଙ୍କ ପାଇଁ ପସିବଲ୍ ହେଇପାରିଛି, ଆଉ ଏହି ମିଡ଼ିଆର ସାହାଯ୍ୟ ଯୋଗୁଁ ହିଁ ଓଡ଼ିଶାର ପ୍ରତ୍ୟେକଟି ଲୋକ ଜାଣିପାରିଲେ ମୁଁ କେମିତି ଅନ୍ୟାୟର ଶିକାର ହେଉଥିଲି। ମୋ ଭଳି ଆହୁରି ଅନେକ ଝିଅମାନେ ଥିବେ ଯେଉଁମାନେ ନିଜର ସ୍ୱାର୍ଥ ଦେଖୁଥିବା ଲୋକମାନଙ୍କ ଶୋଷଣର ଶିକାର ହେଉଥିବେ। ୟା ପରେ ହୁଏତ ସେମାନେ ବି ନିଜର ଅସୁବିଧା ସମାଜକୁ ଜଣାଇବା ପାଇଁ ନିଜର ଗୋଡ଼ ଆଗକୁ କାଢ଼ିପାରିବେ।
ଏବେ ଆପଣ କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଝିଅ ଏ ଲାଇଭ୍ ଭିଡ଼ିଓ ମାଧ୍ୟମରେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ସମସ୍ତଙ୍କ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ସାମାଜିକ ନିୟମ ନାଁରେ ଝିଅମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଲୋକମାନଙ୍କୁ ଜଣେଇଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ଗୋଟେ ମାର ସ୍ୱପ୍ନ। ଏସବୁ ଦେଖିବା ପାଇଁ ତ ମୁଁ କେବେଠୁ ଚାତକ ପରି ଚାହିଁ ବସିଥିଲି। ଆଜି ମୋ ଝିଅ ପ୍ରମାଣ କରିଦେଲା ଯେ ସେ କେତେ ଯୋଗ୍ୟା।
ଆମ କଲେଜର ମ୍ୟାନେଜମେଣ୍ଟ ଡିସାଇଡ୍ କରିଛି ତମକୁ ଏକ୍ଜାମରେ ବସିବାର ସୁଯୋଗ ଦିଆଯିବ। ଏଇ ନିଅ OAS exam form. ଏଥିରେ ତମେ ତମ ବାପାଙ୍କର ନାଁ ନ ଲେଖିଲେ ବି ଆମେ ଫର୍ମ ଆକ୍ସେପ୍ଟ କରିବୁ।
ମୁଁ ବି ଏବେ ନିଶ୍ଚୟ OAS officer ହେବି।
ଆପଣ କୁହନ୍ତୁ ଦେବରାଜ ମାନସିଂ, ନିଜ ସ୍ତ୍ରୀ ପିଲାଙ୍କଠୁ କ'ଣ ପାଇଁ ଦୂରେଇ ଗଲେ?
ସତରେ ଆପଣଙ୍କ ଝିଅ କେତେ ଭଲ। ନିଜେ କଷ୍ଟରେ ଦୁଃଖରେ ବଢ଼ିବି ମନରେ ଅନ୍ୟ ପ୍ରତି ଅଭିମାନ କି ଅଭିଯୋଗ ନାହିଁ, ବରଂ ନିଜେ ପରିଶ୍ରମ କରି ନିଜ ଗୋଡ଼ରେ ଠିଆ ହେବା ପାଇଁ ସେ ଚେଷ୍ଟା କରୁଛନ୍ତି। ଏମିତିକା ଝିଅ ପାଇଁ ତ ଆପଣ ଗର୍ବ ଅନୁଭବ କରିବା କଥା। ଯଦି ନିଜ ପରିବାରକୁ ଛାଡ଼ିଦେବା ଭଳି ଭୁଲ ଆଗରୁ କରିଛନ୍ତି, ସେ ଭୁଲକୁ ଏବେ ସୁଧାରି ନେବା ଉଚିତ।
ହଁ, କୁହନ୍ତୁ ଦେବରାଜ ମାନସିଂ, ଆପଣଙ୍କ ସ୍ତ୍ରୀ ପିଲାଙ୍କଠୁ କ'ଣ ପାଇଁ ଦୂରେଇ ଗଲେ?
କୁହନ୍ତୁ ଦେବରାଜ ମାନସିଂ, ଆମ କଥାର ଜବାବ ଦିଅନ୍ତୁ।
କୁହନ୍ତୁ ଦେବରାଜ ବାବୁ, କୁହନ୍ତୁ।
କୁହନ୍ତୁ ଦେବରାଜ ମାନସିଂ,
କୁହନ୍ତୁ ଦେବରାଜ ବାବୁ, କୁହନ୍ତୁ।
କୁହନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। Sir please sir, sir, sir ଶୁଣନ୍ତୁ ସାର୍, ସାର୍ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ sir, sir please sir, sir.
ଆପଣମାନେ ଦୟାକରି ମୋ ହୋଟେଲ ଭିତରକୁ ଆସନ୍ତୁ। ଆପଣମାନଙ୍କ ପାଦ ପଡ଼ିଲେ ମୁଁ ଆଉ ମୋ ହୋଟେଲ ଆମେ ଧନ୍ୟ ହେଇଯିବୁ। ଆସନ୍ତୁ, ମୁଁ ମୋ ହାତରେ ଚା ତିଆରି କରି ଆପଣମାନଙ୍କୁ ପିଆଇବି। ଆସନ୍ତୁ।
Priya, congratulations Priya.
Thank you, thank you so much Bishnu. ଏମିତିରେ ବି ତମେ ଆଜି ମୋତେ ବହୁତ ସାହାଯ୍ୟ କରିଛ।
ସାହାଯ୍ୟ ନୁହଁ, କର୍ତ୍ତବ୍ୟ କୁହ। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ରୁହ ଟିକେ ପ୍ରିୟା, ଫୋନଟା ଟିକେ ଆଟେଣ୍ଡ କରିବାକୁ ପଡ଼ିବ, ଆସୁଛି ଏଇ ସାଙ୍ଗେ ସାଙ୍ଗେ ଆସ।
ପ୍ରିୟା, ତୁ ତ ପୁରା ଫେମସ୍ ହେଇଗଲୁ। ତୋ ଭିଡିଓ ଦେଖି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରି ଆସିଲି ତତେ ଦେଖିବା ପାଇଁ।
ହଉ, ଯାହା କଲୁ ବହୁତ ଭଲ କଲୁ।
ବାଇ ଦ we Priya, ମୁଁ ତତେ ଏବେ ବିଷ୍ଣୁଙ୍କ ସାଙ୍ଗରେ ଦେଖିଲି। ତୁ ବିଷ୍ଣୁଙ୍କୁ କେମିତି ଜାଣିଲୁ? ପ୍ରିୟା, କହ, ତୁ ବିଷ୍ଣୁଙ୍କୁ କେମିତି ଜାଣିଲୁ?
ବିଷ୍ଣୁ ମୋର ଜଣେ ଫ୍ରେଣ୍ଡ। ଏବେ କିନ୍ତୁ ସେ ଖାଲି ମୋର ଫ୍ରେଣ୍ଡ ନୁହଁ, ଆମ ଫ୍ୟାମିଲିର ଜଣେ ମେମ୍ବର ବି ହେଇସାରିଛନ୍ତି। ବହୁତ ଭଲ ମଣିଷ ସେ, ସମସ୍ତଙ୍କର ଭଲ ଚିନ୍ତା କରନ୍ତି ଆଉ ସମସ୍ତଙ୍କର ଉପକାର ବି ସେ କରନ୍ତି। ଦରକାର ବେଳେ ଯଦି କିଏ ମୋ ପାଖରେ ଆସି ଠିଆ ହୁଅନ୍ତି ଆଉ ମୋତେ ହେଲ୍ପ କରନ୍ତି, ସିଏ ହେଉଛନ୍ତି ବିଷ୍ଣୁ। ଆମ ଦୁଃଖରେ ଦୁଃଖୀ ଆଉ ଖୁସି ବେଳେ ଖୁସି ହେଇଥାନ୍ତି। ବିଷ୍ଣୁ ମୋର ଏମିତି ଜଣେ ଫ୍ରେଣ୍ଡ ଯିଏ ଫ୍ରେଣ୍ଡସିପ୍ଟା କ'ଣ ବୁଝନ୍ତି। ତାଙ୍କ ଭଳି ଗୋଟେ ଏତେ ଭଲ ଫ୍ରେଣ୍ଡ ନା କେବଳ ଭାଗ୍ୟରେ ଥିଲେ ମିଳେ। ସିଏ ଖାଲି ଜଣେ ଭଲ ଫ୍ରେଣ୍ଡ ନୁହନ୍ତି, ଜଣେ ଭଲ ମଣିଷ ବି, ଆଉ ବୁଝିବା ମଣିଷ, ଏ ମ୍ୟାଚ୍ୟୁର ମ୍ୟାନ୍। ଆଚ୍ଛା ନେତ୍ରା, ତୁ କେମିତି ବିଷ୍ଣୁଙ୍କୁ ଚିହ୍ନିଲୁ?
ଆରେ ପ୍ରିୟା, ତୁ ଭୁଲିଗଲୁ? ମୁଁ ମୋ ମୋବାଇଲରେ ତୁ କ'ଣ ତାଙ୍କ ଫଟୋ ଦେଖିନୁ?
ଫଟୋ? କୋଉ ଫଟୋ? ମୋର ତ କାହିଁ କିଛି ମନେ ପଡୁନି।
ଆରେ ପ୍ରିୟା,
ପ୍ରିୟା, ପ୍ରିୟା, ତମେ ଏଠି କ'ଣ କରୁଛ? ଭିତରକୁ ଯାଅ। ମିଡ଼ିଆ ବାଲା ମାନେ ତମର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛନ୍ତି। ଆକ୍ଚୁଆଲି ସେମାନେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। ଯାଅ, ଜଲ୍ଦି ଯାଅ, ଭିତରକୁ ଯାଅ, ବେଶୀ ସମୟ ନାହିଁ, ଯାଅ ଯାଅ।
ଆଚ୍ଛା, ହଉ ତାହେଲେ ଠିକ ଅଛି। ମୁଁ ତାହେଲେ ଏବେ ଯାଉଛି, ତମମାନେ ଏଇଠି ଥିବ। ହଁ, ମୁଁ ତାହେଲେ ଆସୁଛି।
ଜଲ୍ଦି ଯାଅ।
ବିଷ୍ଣୁ, ଆମ ଦି ଜଣଙ୍କର ନିର୍ବନ୍ଧ ହେଇଛି, ଏକଥା କ'ଣ ପ୍ରିୟା ଜାଣିନି?
ହଁ, ଆସ ମୋ ସହିତ ଆସ, ଆସ ଆସ।
କ'ଣ ହେଲା ବିଷ୍ଣୁ, ତମେ ମତେ ଏଠି କ'ଣ ପାଇଁ ନେଇ ଆସିଲ? ଆଉ ପ୍ରିୟାକୁ ତମେ ଆଗରୁ ଜାଣିଛ, କାଇଁ ମତେ ତ କେବେ କହିନ?
ନେତ୍ରା ଶୁଣ, ମୁଁ ତମକୁ ଏବେ ଯାହା ବି କହିବାକୁ ଯାଉଛି ତମେ ଟିକେ ମନ ଧ୍ୟାନ ଦେଇ ଶୁଣିବ, ଆଉ ମୁଁ କ'ଣ କହିବାକୁ ଚାହୁଁଛି ସେଟା ମୋତେ ଟିକେ ବୁଝିବାକୁ ଚେଷ୍ଟା କରିବ ପ୍ଲିଜ୍। ସତ କଥା ହେଉଛି ଆଜି ଯାଏଁ ମୁଁ ପ୍ରିୟାଙ୍କୁ ବି ତମ ବିଷୟରେ କିଛି କହିନି, ଆମ ଏଙ୍ଗେଜମେଣ୍ଟ ବିଷୟରେ ବି ନୁହଁ। ପ୍ରିୟା ହେଉଛନ୍ତି ମୋ ଫ୍ରେଣ୍ଡ, ମୋର ବହୁତ ଭଲ ସାଙ୍ଗ। ତାଙ୍କୁ ସବୁ କିଛି ଲୁଚେଇବାର କାରଣ ହେଉଛି ମାମାଙ୍କ ସହିତ ତାଙ୍କ ସମ୍ପର୍କ।
ସେଇଟା ତ ମୁଁ ବି ଜାଣିଛି। ପ୍ରିୟା ଆଉ ତମ ମାମାଙ୍କର ରିଲେସନ ଜମା ବି ଭଲ ନୁହେଁ, କେହି କାହାକୁ ଲାଇକ୍ କରନ୍ତିନି।
ଆଉ ସେଇଟା ହିଁ ଏକମାତ୍ର କାରଣ ଯୋଉଥିପାଇଁ ମୁଁ ସମସ୍ତଙ୍କଠୁ ସବୁ କିଛି ଲୁଚେଇବା ପାଇଁ ବାଧ୍ୟ ହେଇଛି।
ମାମାଙ୍କଠୁ, ତମଠୁ, ପ୍ରିୟାଙ୍କଠୁ ବି।
ଇନଫ୍ୟାକ୍ଟ ପ୍ରିୟା ତ ଏଇଟା ବି ଜାଣିନାହାନ୍ତି ମୋ ମା ହେଉଛନ୍ତି ଭବାନୀ ପାହାଡ଼ ସିଂ, ଯାହାଙ୍କୁ ସେ ଜମା ବି ପସନ୍ଦ କରନ୍ତିନି।
କିନ୍ତୁ ବିଷ୍ଣୁ, ଫ୍ରେଣ୍ଡସିପରେ ତ ମିଛର ସ୍ଥାନ ନାହିଁ ନା। ଗୋଟେ ଫ୍ରେଣ୍ଡ ତାର ଆଉ ଗୋଟେ ଫ୍ରେଣ୍ଡକୁ ମିଛ କହିବା ଜମା ବି ଠିକ୍ ନୁହେଁ।
ହଁ, ମୁଁ ଜାଣିଛି ନେତ୍ରା, ତମେ ଠିକ କହୁଛ, କିନ୍ତୁ ମୋର ପ୍ରିୟା ସହିତ ଯାହା ସମ୍ପର୍କ ଅଛି, ମାନେ ଆମ ଫ୍ରେଣ୍ଡସିପ୍, ସବୁ ସତ କଥା କହି ସେ ଫ୍ରେଣ୍ଡସିପକୁ ଭାଙ୍ଗି ଦେବାକୁ ଚାହୁଁନି। ଅବଶ୍ୟ ମୁଁ ଜାଣିଛି ଏଇ କଥାଟା ବେଶୀ ଦିନ ଆଉ ଲୁଚି ରହିପାରିବନି, ସେଇଥିପାଇଁ ମୁଁ ଚେଷ୍ଟା କରୁଛି ପ୍ରିୟାଙ୍କ ସହିତ ମାମାଙ୍କର ସବୁ ସମ୍ପର୍କ ଠିକ କରିଦେବା ପାଇଁ, ଆଉ ତାପରେ ମୁଁ ସବୁ କିଛି କ୍ଲିୟର କରିଦେବି ଆଉ ସେମାନଙ୍କୁ ମୁଁ ସବୁ ସତ କଥା କହିଦେବି। ମୋର ଗୋଟେ ରିକ୍ୱେଷ୍ଟ ଅଛି, ମାନିବ ତମେ ପ୍ଲିଜ? ଏସବୁ ବିଷୟରେ ପ୍ରିୟାଙ୍କୁ ଏବେ କିଛି କହିବନି, ଆମ ଏଙ୍ଗେଜମେଣ୍ଟ ବିଷୟରେ କି ଏସବୁ ବିଷୟରେ କିଛି ବି ତାଙ୍କୁ କହିବନି। ବାସ୍ କିଛି ଦିନ କଥା, କିଛି ଦିନ ପାଇଁ ଏସବୁ କଥା ସିକ୍ରେଟ ରଖିବ ପ୍ଲିଜ।
ମୁଁ ପ୍ରିୟାକୁ ତମ ଫଟୋ ଦେଖେଇଥିଲି ବିଷ୍ଣୁ, କିନ୍ତୁ ବୋଧେ ପ୍ରିୟା ତମକୁ ଜାଣିପାରିଲାନି। ହେଇପାରେ ଭୁଲରେ ସେ ବୋଧେ ଆଉ କାହା ଫଟୋ ଦେଖିଦେଇଛି ଆଉ ତା ସହିତ ମୋ ଏଙ୍ଗେଜମେଣ୍ଟ ହେଇଛି ବୋଲି ଭାବିଦେଇଛି।
ସେଇଟା ହେଇଥିବ ମେ ବି, ନହେଲେ ସିଏ ଯଦି ମୋ ଫଟୋ ଦେଖିଥାନ୍ତେ ତାହେଲେ ତ ମୋତେ ଚିହ୍ନି ଦେଇଥାନ୍ତେ, ମୋତେ ପଚାରିଥାନ୍ତେ। ସେସବୁ କଥା ଏବେ ଛାଡ଼, ବାସ୍ ମୋ ରିକ୍ୱେଷ୍ଟଟା ମନେ ରଖିଥିବ, ଏସବୁ କଥା ତାଙ୍କୁ କିଛି ବି ଏବେ କହିବନି ପ୍ଲିଜ।
ଠିକ୍ ଅଛି, ତମେ କିନ୍ତୁ ଭବାନୀ ଆଣ୍ଟି ଆଉ ପ୍ରିୟା ଭିତରେ ଥିବା ରିଲେସନ୍ କେମିତି ଜଲ୍ଦି ଠିକ୍ ହେଇଯିବ ସେଥିପାଇଁ ଟିକେ ଚେଷ୍ଟା କର। ତମ କହିବା ଅନୁସାରେ ଆମେ ସତଟାକୁ ବେଶୀ ସମୟ ଲୁଚେଇ ରଖିବା ସମ୍ଭବ ନୁହଁ। ସେମିତି କରିବାକୁ ଚେଷ୍ଟା କଲେ ଅମୃତ ଭଳି ସମ୍ପର୍କ ବି ବିଷ ହେଇଯାଏ, ଆଉ ମିଛ ଗୋଟେ ଏମିତି ବିଷ ଯାହା ସବୁ ସମ୍ପର୍କକୁ ବିଷାକ୍ତ କରିଦିଏ।
ତମେ ଠିକ୍ କହିଛ। ମୁଁ ବି ସେ ବିଷକୁ ମୋ ସମ୍ପର୍କଠୁ ଦୂରେଇ ରଖିବାକୁ ଚାହେଁ। ସେ ମିଛ ପାଇଁ ମୁଁ ମୋ ସମ୍ପର୍କକୁ ବିଷାକ୍ତ ହେବାକୁ ଦେବିନି, କେବେ ବି, କେବେ ବି ସେମିତି ହେବାକୁ ଦେବିନି। ସେଇଥିପାଇଁ କିଛି ନା କିଛି ମୁଁ କରିବି, ନିଶ୍ଚୟ ନିଶ୍ଚୟ କରିବି।
ଆରେ, ତୁ ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲୁ? ଆଉ ବିଷ୍ଣୁ ସିଏ କୁଆଡ଼େ ଗଲେ?
ଆରେ ନାଇଁ, ଆକ୍ଚୁଆଲି ତାଙ୍କର ଗୋଟେ କାମ ପଡ଼ିଗଲା ତ ସେଥିପାଇଁ ସେ ପଳେଇଲେ।
ହଉ ତାହେଲେ ଠିକ୍ ଅଛି, ମୁଁ ଏବେ ତାହେଲେ ଯାଉଛି କଲେଜରେ ଯାଇ ମୋତେ ଜଲ୍ଦି ଫର୍ମଟା ସବମିଟ୍ କରିବାକୁ ହେବ, କାହିଁକିନା ପହରଦିନ ମୋର ଏକ୍ଜାମ୍ ଅଛି। ଆଜି ଯଦି ଫର୍ମ ସବମିଟ୍ ନ କରିବି ନା, ତାହେଲେ ବହୁତ ଲେଟ୍ ହେଇଯିବ।
ହଁ,
ମୁଁ ଆସୁଛି। ଆଚ୍ଛା ନେତ୍ରା, ତୁ ତ ମୋତେ ଗୋଟେ କଥା କହିଲୁନି, ତୁ ବିଷ୍ଣୁକୁ କେମିତି ଜାଣିଲୁ?
କ'ଣ?